ରଖିବି, ସମସ୍ତଙ୍କର ବହୁତ ଭଲ ପାଇବା ମିଳିଥିଲା ନବମ 2.0କୁ। ତ ସେକେଣ୍ଡ ପ୍ରୋଜେକ୍ଟ ଆଣୁଛି, ହୋପଫୁଲି ଲୋକଙ୍କୁ ଭଲ ଲାଗିବ। କିଛି ଗୋଟେ ମୁଁ କହିବିନି ଏମିତି ପୁରା ହଟକେ ଡିଫରେଣ୍ଟ, ସେସବୁ ୱାର୍ଡ ୟୁଜ କରିବିନି। ମୁଁ କହିବି ଗୋଟେ ଡାନ୍ସ ନମ୍ବର ଆସୁଛି, ଏଣ୍ଟରଟେନିଂ ଡାନ୍ସ ନମ୍ବର ଆସୁଛି, ଆପଣମାନେ ଫୁଲ ଏନ୍ଜୟ କରିପାରିବେ। ଗଣେଶ ପୂଜା, ଦଶହରା ଆସୁଛି, ଫୁଲ ମସ୍ତି କରନ୍ତୁ, ଡାନ୍ସ କରନ୍ତୁ। ଗୀତଟାକୁ ଯଦି ଦେଖିବେ, ସେଥିରେ ଆପଣଙ୍କୁ ଦିଟା ହିରୋ ଗୋଟେ ହିରୋଇନ ଦିଶିବେ। ତ ତାର ଷ୍ଟୋରିଟା ଜାଣିବା ପାଇଁ ଆପଣ ପ୍ଲିଜ ବିଭାସ ଏଣ୍ଟରଟେନମେଣ୍ଟରେ ଗୀତକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ।
ଆମେ ଦେଖିଲୁ ହିରୋ ହିରୋଇନର ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ ହଉଛି, ଏମିତି ଗୋଟେ କାହିଁ କନସେପ୍ଟ ଆସୁଛି?
ସେଇଟା ମୁଁ ଟିକେ ଅଡିଏନ୍ସଙ୍କ ଉପରେ ବି ଛାଡ଼ିବି, ସେମାନେ ଟିକେ ଚିନ୍ତା କରନ୍ତୁ କାହିଁକି ସେଇଟା ରଖାହେଇଛି। ପ୍ଲସ୍ ଆମେ ଟିକେ ଡିଟେଲିଂରେ କାମ କରିବା ପାଇଁ ଚାହିଁଲୁ। ଦେଖନ୍ତୁ, ଯାହା ଆମର ହେଇଛି, ଯାହା ଚାଲୁଛି, ସେଇଟା ତ ଆମେ ସମସ୍ତେ ଦେଖୁଛେ। ଆମେ ସବୁବେଳେ ଚାହିଁବା ଯେ ଆଉ ଟିକେ ବେଟର କେମିତି କରିବା। ତ ଆମେ ଆମର ପୁରା ଚେଷ୍ଟା କରିଛୁ ନିଜ କ୍ରିଏଟିଭିଟି ଦେଖେଇବା ପାଇଁ। ଆମିର ବଢିଆ ଡିରେକ୍ସନ ଦେଇଛନ୍ତି, ଜେଡି କୋରିଓଗ୍ରାଫି କରିଛନ୍ତି, ଗୀତଟିକୁ ବିଭୁ କିଶୋର ଗାଇଛନ୍ତି ଆଉ ଷ୍ଟାରକାଷ୍ଟ ଅଛନ୍ତି ଦୀପେଶ, ସୁଚରିତା ରାଜ, ସେମାନେ ବି ତାଙ୍କର ବଢିଆ ଆଉଟପୁଟ ଦେଇଛନ୍ତି।
ଏଇ ଜାମାକୁ ନେଇକି କଣ ଝାମା ଝାମା ହେଇଛି?
ଜାମାକୁ ନେଇକି ହେଇନି। ଝାମାଟା ହଉଛି ମାନେ କେମିତି ସେଇଟା ବୁଝେଇବି, ଆପଣ ଯେତେବେଳେ ପାର୍ଟି ମୋଡକୁ ଯାଆନ୍ତି, ସେଇଟା ହଉଛି ମୁଁ ଆଜି ଟିକେ ଝାମା ଫିଲ୍ କରୁଛି। ତ ଆପଣ ଯେତେବେଳେ ପାର୍ଟି ମୋଡକୁ ଯିବେ, ଝାମା ଫିଲ୍ କରିବେ, ସେତେବେଳକୁ ଝାମାଟା ଶୁଣିବେ।
ଯେକୌଣସି ଗୀତ ବି ଯଦି ହିଟ୍ ହଉଛି, ତ ନର୍ମାଲ ଯେମିତି ଗୁଣଗୁଣେଇ ଦଉଛି, ତାହେଲେ ଗୀତଟା ପୁରା ସୁପର।
ଆଜ୍ଞା।
ଆଗକୁ ଗଣେଶ ପୂଜା, ଦଶହରା ଆସୁଛି।
ହୁଁ।
ଏଇ ଝାମା ଝାମା।
କଣ ରଖିବେ ପ୍ରତିକ୍ରିୟା?
ନାଇଁ, ବହୁତ ଖୁସି ଲାଗୁଛି, ବହୁତ ଭାବ ବିହ୍ୱଳ ଲାଗୁଛି, କାହିଁକି ନା ଯେତେବେଳେ ପିଲାମାନେ ବାପା ମାଙ୍କ ରାସ୍ତାରେ ବା ସେଇ ପ୍ରଫେସନରେ ଆସନ୍ତି, କୋଉଠି ନା କୋଉଠି ଭୟ ବି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ, ଯୋଉ ମିକ୍ସ ଫିଲିଙ୍ଗସ୍। ଆଉ ଗୋଟେ ମାର ଭାବନା ମୁଁ ଭାବୁଛି ବଖାଣିବା ପାଇଁ ଶବ୍ଦ ନାହିଁ। ସିଏ ଯେତେବେଳେ ଇଚ୍ଛା କଲା, ଫ୍ୟାସନ ଡିଜାଇନିଂ ପାଠ ପଢିଲା ପରେ ଯେତେବେଳେ ଇଚ୍ଛା କଲା ଯେ ଏଇ ଲାଇନରେ ପ୍ରଡକ୍ସନ କରିବ, ନିଜେ ଡାଇରେକ୍ସନ ଦବ, ଏସବୁ କାମ କରିବ, ତ ବେଳେ ବହୁତ ଭୟ ଲାଗିଲା, କାହିଁକି ନା ବହୁତ ବିପଦପୂର୍ଣ୍ଣ ରାସ୍ତା କହିବାକୁ ଗଲେ। ତ ଯଦି ବାଛିଛି ଆଉ ଭଲ କାମ କରୁଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରେ ଯେତେବେଳେ ଶୁଣିବାକୁ ମିଳୁଛି, ସତରେ ଛାତି କୁଣ୍ଢେମୋଟ ହେଇଯାଉଛି। ରହିଲା ଲୋକମାନଙ୍କର ଭଲ ପାଇବା ବିଭାସ ଏଣ୍ଟରଟେନମେଣ୍ଟକୁ।
ଦର୍ଶକ ମାନଙ୍କୁ ତ ଏହା କହିବି, because ଏବେ ମ୍ୟୁଜିକ ଭିଡ଼ିଓର ସାଚୁରେସନ ବହୁତ ହି, ଟୁ ବି ଭେରି ଅନେଷ୍ଟ, ବହୁତ ବଢି ଯାଇଛି। ଆଣ୍ଡ ଖପରା ଖୋଲ ଗୀତ ପରେ ମୁଁ କିଛିଟା ଚୁଜି ଚୁଜି ମ୍ୟୁଜିକ ଭିଡ଼ିଓ ହିଁ ସୁଟ୍ କରିଛି, ଯୋଉଟା କି ମତେ ଭିତରୁ ବହୁତ ଭଲ ଲାଗିଛି। Then I should do this, ସେଇ ହିସାବରେ ଭାବିକି ମୁଁ କରିଛି, because ମୋ କ୍ୟାରିୟରର ସେଇ ଗୀତ ପରେ ମୁଁ ବହୁତ ହି ସିଲେକ୍ଟିଭ ହେଇକି କାମ କରିବା ଷ୍ଟାର୍ଟ କରିଥିଲି। ଆଣ୍ଡ ସେଇ ଭିତରୁ ଏଇ ଗୀତଟି ମତେ ବହୁତ ବଢିଆ ଲାଗିଥିଲା, because ଏଟା ମୋର ପର୍ସନାଲି ଫେଭରେଟ୍। ବିଭୁ କିଶୋର ସାର୍ ଗାଇଛନ୍ତି ଆଣ୍ଡ ରାକ୍ଷୀ ମ୍ୟାମ୍, ଇଶିତା ଦି, ଯଦି ତିନି ଜଣ ଯାକ ଇନଭଲ୍ଭ ଅଛନ୍ତି, ମୁଁ ଆଉ ଏ ପ୍ରୋଜେକ୍ଟକୁ ମନା ବି କରିପାରିଲିନି, because it's a beautiful song, ବହୁତ ହି ସୁନ୍ଦର ଗୀତଟିଏ। ମୋର ବିଶ୍ୱାସ ଅଛି କି ଅଡିଏନ୍ସକୁ ନିହାତି ଭାବରେ ଗୀତଟା ଭଲ ଲାଗିବ, କାହିଁକି ନା ବହୁତ ଦିନ ପରେ ପୁଣି ତାଙ୍କ ଭଏସରେ ଆମେ ଗୋଟେ ଗୀତ ଶୁଣିବା ପାଇଁ ପାଇଛୁ, ଯୋଉଟା କି ବହୁତ ପୂର୍ବରୁ ତାଙ୍କର ସେଇ ଅରାଟା ଚାଲିଥିଲା, କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ଆଗେନ୍ ଆଉ ଥରେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଲା। ତ let's C, ମାନେ ବିଶ୍ୱାସ ତ ଅଛି, ଭଲ ଲାଗିବ ଲୋକଙ୍କୁ।
ନୂଆ ଷ୍ଟାଇଲର ଗୀତ ଭଳି ଲାଗୁଛି। ଝାମା ଝାମାରେ ଆପଣ ଝୁମିଥିଲେ କେତେ ଖୁସି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।